ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦୁଇଟି କାରଣ ପାଇଁ ବର୍ଷାଙ୍କୁ ଛାଡ଼ି ଜାଗୃତି ଶୁକ୍ଳାଙ୍କ ପଛରେ ପାଗଳ ଅନୁଭବ। କ'ଣ ରହିଛି ଏଇ ଦୁଇଟି କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, କେଉଁ କାରଣ ପାଇଁ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କର ପୁରୁଣା ପ୍ରେମ ଛାଡ଼ି ନୂଆ ପ୍ରେମ ପାଇଁ ଆଗ୍ରହ ହୋଇଛନ୍ତି? କେଉଁ କାରଣ ପାଇଁ ଅନୁଭବ ମହାନ୍ତି ବର୍ଷାଙ୍କୁ ଆଉ ଭଲ ପାଉନାହାନ୍ତି? ସୋସିଆଲ ମିଡ଼ିଆରେ ଏହି ଖବରଟି ବହୁ ମାତ୍ରାରେ ଘୁରି ବୁଲୁଛି। ଶୁଣିବାକୁ ମିଳୁଛି ଅନୁଭବ ମହାନ୍ତି ଦିଲ୍ଲୀର ଏକ ସାମ୍ବାଦିକାଙ୍କୁ ଭଲ ପାଉଛନ୍ତି। ଏହି ସାମ୍ବାଦିକଙ୍କ ନାମ ହେଉଛି ଜାଗୃତି ଶୁକ୍ଳା। ବର୍ଷା ଓ ଜାଗୃତିଙ୍କ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ଯେଉଁଥିପାଇଁ ଅନୁଭବ ମହାନ୍ତି ବର୍ଷାକୁ ଛାଡ଼ି ଜାଗୃତି ଶୁକ୍ଳାଙ୍କ ପଛରେ ପାଗଳ? ଜାଗୃତି ଶୁକ୍ଳା ଜଣେ ସୁନ୍ଦରୀ ସାମ୍ବାଦିକା, ବର୍ଷା ଜଣେ ପୁରୁଣା ହିରୋଇନ୍। ଜାଗୃତି ମଡର୍ଣ୍ଣର ଅଧିକ ଫ୍ୟାସନ୍ ବାଲି ଅଟନ୍ତି। ଏପଟେ ବର୍ଷା ଜଣେ ଶାନ୍ତ ସରଳ ଝିଅ ଅଟନ୍ତି ଓ ବିବାହ ପରେ ଖାଣ୍ଟି ଓଡ଼ିଆଣୀ ବୋହୂ ପରି ଶାଶୁଘରେ ରୁହନ୍ତି। ଜାଗୃତି ଜଣେ କମ୍ ବୟସର ଝିଅ, ବର୍ଷା ଅଧିକ ବୟସର ପୁରୁଣା ହିରୋଇନ୍। ଜାଗୃତିଙ୍କୁ ବିଜେପିର କେନ୍ଦ୍ର ସରକାର ସପୋର୍ଟ ରହିଛି ଏବଂ ବହୁ ଜାତୀୟ ସ୍ତରରେ ଜାଗୃତିଙ୍କୁ ଜାଣିଛନ୍ତି। ଶୁଣିବାକୁ ମିଳୁଛି ଜାଗୃତି ଶୁକ୍ଳା ଅନୁଭବଙ୍କର ବାୟୋପିକ୍ ଲେଖୁଛନ୍ତି। ଓଡ଼ିଆ ଫିଲ୍ମ ତିଆରି ହେବ, ଯେଉଁଥିରେ କି ଲୁବୁନ ଓ ଟୁବୁନ ଏଥିରେ ନିର୍ଦ୍ଦେଶକ ଅଟନ୍ତି ଓ ଅନୁଭବ ନିଜେ ପ୍ରଯୋଜକ ହେବେ। ଏହି ଫିଲ୍ମ ପାଇଁ ଅନୁଭବ ନିଜେ ସବୁ ଟଙ୍କା ଖର୍ଚ୍ଚ କରିବେ। ପୁଣି ଅନ୍ୟ ଏକ ଖବର ହେଉଛି ଅନୁଭବ ଜାଗୃତିଙ୍କୁ ଓଡ଼ିଆ ବୋହୂ କରିକି ଆଣିବେ। ଦୁହେଁ ଏକାଠି ଦିଲ୍ଲୀରେ ରହିବେ। ଭବିଷ୍ୟତରେ ଜାଗୃତି ଏମ୍ପି ଟିକେଟ୍ ମଧ୍ୟ ପାଇଯିବେ। ଏହି କାରଣ ପାଇଁ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଏହି ଦୁଇଟି କାରଣ ପାଇଁ ବର୍ଷାଙ୍କୁ ଛାଡ଼ି ଜାଗୃତି ଶୁକ୍ଳାଙ୍କ ପଛରେ ପାଗଳ ଅନୁଭବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି କ'ଣ ସତରେ ଜାଗୃତି ଶୁକ୍ଳାଙ୍କ ପଛରେ ପାଗଳ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି ବି କେମିତି ଲାଗେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।